ଗାଁ ଠାକୁର ଘର ପାଇଁ ସରକାରୀ ଅର୍ଥ ମଞ୍ଜୁର ହେଲା, ହେଲେ ବିନା ପିସିରେ ହେଉନାହିଁ ବିଲ୍। ଆଗୁଆ ପିସି ନେଇ କାକଟପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ହଟହଟା। କନିଷ୍ଠ ଯନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ବ୍ଲକ ସହକାରୀ ଯନ୍ତ୍ରୀ। ଦେଖିବା ଏ ରିପୋର୍ଟ।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଜୋରଦାର ଚାଲିଛି ପିସି କାରବାର। କାଦୁଆ ନୂଆଗାଁ ପଞ୍ଚାୟତର ଉପୁଳା ଗାଁରେ ଏକ ହନୁମାନ ମନ୍ଦିରର ଭୋଗମଣ୍ଡପ ନିର୍ମାଣ ପାଇଁ 3,46,000 ଟଙ୍କା ଓ ମନ୍ଦିର ନିକଟରେ କୋଠ ଘର ପାଇଁ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ପରାମର୍ଶ କ୍ରମେ ଗ୍ରାମବାସୀ ଦୁଇଟି ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟରେ ଶେଷ କରିଥିଲେ। କନିଷ୍ଠ ଯନ୍ତ୍ରୀ 8,01,000 ଟଙ୍କା ବିଲ୍ କରି ଗ୍ରାମବାସୀଙ୍କୁ 7,05,000 ଟଙ୍କା ଦେଇଛନ୍ତି। ପିସି ବାବଦରେ 96,000 ଟଙ୍କା କାଟି ରଖିଥିବା ଅଭିଯୋଗ ହେଉଛି।
ଏ ଏମ୍ଏଲ୍ଏ ଆଡ଼େ 5 ଲକ୍ଷ, ବିକଶିତରେ 3,36,000, ସବୁ କଟିକିରି 8,01,000 ଥିଲା। ଜେଇ ଆମକୁ 7,05,000 ଟଙ୍କା ପଠେଇନ୍ତି। ବର୍ତ୍ତମାନ ଜେଇଙ୍କ ପାଖରେ ହିସାବ ପତ୍ର, ତାଙ୍କ ପାଖରେ ପଇସା। ମେସେଜ କଲୁ, ଶୁଣିଲେନି। ଆମେ କାର୍ଯ୍ୟବ୍ୟସ୍ତ ଲୋକ, ବର୍ତ୍ତମାନ ଆମେ ଜେଇଙ୍କ ପାଖରେ ଆସି ପହଞ୍ଚିଛୁ। ଯେହେତୁ ଡିପାର୍ଟମେଣ୍ଟରେ କାମ ରହୁଛି, ତାଙ୍କ ମନ ଇଚ୍ଛା କାଟୁଛନ୍ତି। ଆରେ ଆମକୁ ତ କାଟୁଛନ୍ତି, ସାଧାରଣ ଲୋକକୁ ତ ଆହୁରି ହଇରାଣ କରୁଥିବେ ଏମାନେ।
ମହାବୀର ଠାକୁରଙ୍କ ପାଇଁ କି ଯଦି ଏତିକି ପଇସା କଟା ହବ, 12% କଟା ହବ, ତାହେଲେ ଆଉ ଅନ୍ୟ ଲୋକ ପାଇଁ କଣ କଟା ହବ? ଆମେ ପଚାରିଲୁ, ସାର୍, ଆପଣ ତ 7 ଲକ୍ଷରୁ 7,05,000 ଦେଲେ, ଆଉ ଲକ୍ଷ ଟଙ୍କା କଣ ହେଲା? ଆପଣଙ୍କୁ ଉପସ୍ଥିତ କହୁଛନ୍ତି ମୁଁ ଜାଣିନି ନା ସେ ପଇସା ମୁଁ ପଠେଇନି। ତାହେଲେ ପଠେଇଲା ପଇସା କିଏ ଅଛି, କାଟିଲା କିଏ ଅଛି, ଖାଇଲା ସେ ପଇସା କିଏ ଅଛି? ଆମେ କାଟିବୁ, ମୁଁ ଲାଷ୍ଟ କୋଉ ଧରା ପକଉଛି, ମୁଁ ଜାଣି ନାହିଁ। ପଇସା ପଠେଇଲା ଆମ ଆକାଉଣ୍ଟକୁ, ତାকে ମୁଁ ଜାଣି ନାହିଁ।
ପିସିକୁ ନେଇ ବ୍ଲକ ଅଫିସ ପରିସରରେ କନିଷ୍ଠ ଯନ୍ତ୍ରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ତେଣେ ସହକାରୀ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବାରୁ କାକଟପୁର ବ୍ଲକରେ ପିସି କାରବାର ଜୋରଦାର ଚାଲିଥିବା ସ୍ପଷ୍ଟ ହୋଇଛି। ପିସି କାରବାରରେ ସମ୍ପୃକ୍ତ ଥିବା ଦୁଇ ଯନ୍ତ୍ରୀଙ୍କ ବିରୋଧରେ ଗାଁ ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ଦୁଇ ଅଧିକାରୀ।
ମୋ ନାଁରେ କାମ ନାହିଁ, ମୁଁ ଜାଣିନି ସେ ବିଷୟରେ।
କିଛି ଜାଣିନାହାନ୍ତି?
ନା।
ସେମାନେ ସିଧାସଳଖ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
କାମ ମୋ ନାଁରେ ନୁହଁ।
କାହା ନାଁରେ କାମ? ଆପଣ ବିଲ୍ କରିଛନ୍ତି, ଆପଣ କାହିଁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଲେ?
ଫାଇଲ ଦେଖ। ଯିଏ କାମ କରିଥିବ ସେ ଜାଣିଥିବ।
ଆପଣ ଚୁପ୍ ରହୁଛନ୍ତି କଣ ପାଇଁ? ଇଏ ତ ବର୍ତ୍ତମାନ ପିସି ମୁକ୍ତ ଓଡ଼ିଶା। ଆପଣ କଣ ପାଇଁ 12% ପିସି ନେଉଛନ୍ତି? କିଏ ଆପଣଙ୍କୁ ପରମିଶନ ଦେଇଛି? ପିସି ନେଲା ବେଳକୁ ତ ଆପଣ ଭଲ ଭାବରେ ଇଏ କରୁଛନ୍ତି। ସାମ୍ବାଦିକ ପ୍ରଶ୍ନ ଉତ୍ତର ଦେଲା ବେଳକୁ ଏତେ କଣ ପାଇଁ ଚୁପ୍ ରହୁଛନ୍ତି?
ସେସବୁ ବିଷୟରେ ମୁଁ କିଛି ଜାଣିନି। ଲୋକ ମତେ କୌଣସି ଲିଖିତ କମ୍ପ୍ଲେନ ପାଟିତୁଣ୍ଡ କଥା କହିଲେ ହବନି। ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ। ବିଲ୍ ହେଇଛି, ଅଫିସ ପ୍ରୋସିଜର ଯେମିତି ହବା କଥା ସେମିତି ବିଲ୍ ହେଇଛି। ପ୍ରୋସିଜର ବିଲ୍ କିଏ ମାଗୁଛନ୍ତି କି ଆପଣ? ଜେଇଙ୍କ ନାଁରେ ୱାର୍କ ଅର୍ଡର ଅଛି ତ ପିସି ଦେଇ ନେଲେ ମାନେ କଣ କହୁଛନ୍ତି? ସେମାନେ ଡକୁମେଣ୍ଟେସନ ଦେଖାନ୍ତୁ, ସେମାନେ କାମ କରୁଛନ୍ତି। ମୋ ନାଁରେ କିଏ ଅଭିଯୋଗ ଦେଖାନ୍ତୁ। ଦେଖାନ୍ତୁ କିଏ ମୋ ନାଁରେ ଅଭିଯୋଗ କରୁଛନ୍ତି।
ଆପଣଙ୍କୁ ଆମେ କହିଲି କଥା।
ଆଉ ମୁଁ କଣ କହିଲି?
ଅଭିଯୋଗ କଲୁ।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।